ଆଜି ଆମର ହାଟପଦା ସ୍ଥିତ ଆମର ଯେନ୍ ଲହରୀ ମଣ୍ଡପ ଅଛେ ତଥା ବିବାହସ୍ଥଳୀ ଯେନ୍ ଆମର ଶିବ ପାର୍ବତୀଙ୍କ ପ୍ରତ୍ୟେକ ବର୍ଷ ଆଜକି 24 ବର୍ଷ ହେଲା ଚାଲି ଆସିଛେ, ସେ ଜାଗାରେ ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ଆଜି ଶହ ଶହ ସଂଖ୍ୟାରେ ମାନେ ଲେଡ଼ିଜ୍, ମହିଳା, ଯୁବକ, ଆମର ଗୁରୁଜନ ସମସ୍ତେ ଉପସ୍ଥିତ ଥିଲେ। ଆର୍ ଆମର ଶୀତଳ ଷଷ୍ଠୀ କମିଟି ଟିଟିଲାଗଡ଼ ତରଫରୁ ଯେନ୍ ଆଗାମୀ 10 ତାରିଖରେ ବିବାହ ଉତ୍ସବ ପାଳନ କରାଯିବା, ସେଥିଲାଗି ଆଜି ଗୋଟେ ବ୍ୟାପକ ପ୍ରସ୍ତୁତି ବୈଠକ ଆମେ କରିଥିଲୁ। ସେଥିରେ ଆମର ଆଲୋଚନା ହେଇଥିଲା ଧୁମଧାମରେ ଯେନ୍ତା ପ୍ରତ୍ୟେକ ବର୍ଷ ଆମର ପାଳନ କରାଯାଏ ଶୀତଳ ଷଷ୍ଠୀ ଯାତ୍ରା, ଧବଳେଶ୍ୱର ବାବାଙ୍କର ବିବାହ ଉତ୍ସବ, ତାକେ ଧୁମଧାମରେ ପାଳନ କରାଯିବା। ଆର୍ ଏଇଥର ଏଇ ବର୍ଷ ଆମର ଶ୍ରୀଭଟା ସ୍ଥିତ ଶ୍ରୀଭଟା ପଡ଼ାର କାନ୍ତ ଖଡ଼ସେନ, କନକ ଖଡ଼ସେନ ତାଙ୍କର ବର ପିତା ଆଉ ବର ମାତା ହିସାବରେ ସେମାନେ ଦାୟିତ୍ୱ ନେଇଛନ୍, ସେମାନେ ତୁଳାବେ। ଆଜି ସଂକଳ୍ପ ଦିବସ ବି ହେଲା, ଥାଲ ବି ଉଠିଲା। ଆର୍ ଆମର ହାଟପଦା ପଡ଼ାର ରମେଶ ବଛା, ତୁଳସୀ ବଛା, ସେମାନେ ଦୁଇ ଜଣ କନ୍ୟା ପିତା ମାତା ହିସାବରେ ଦାୟିତ୍ୱ ନେଲେ। ଆର୍ ସେଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଟିଟିଲାଗଡ଼ବାସୀଙ୍କ ସଦା ସର୍ବଦା ଆମକୁ ଯେନ୍ ସହଯୋଗ ରହିଛେ ବାବାଙ୍କର ବିବାହ ମହୋତ୍ସବ ପାଳନ କରବାର୍ ଲାଗି, ସେଥିଲାଗି ସବୁ ଟିଟିଲାଗଡ଼ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଆଗାମୀ ଦିନରେ ସମସ୍ତେ ଆସିକି ତା ସହଯୋଗ କରିବେ, ସମସ୍ତେ ସେଥିରେ ଭାଗ ନେବେ ଆର୍ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, ଏତିକି କାମନା କରିକିରି। ଆର୍ ଆମର ଶୀତଳ ଷଷ୍ଠୀ ଯେନ୍ ଯାତ୍ରାଟା ମହା ଧୁମଧାମରେ ହେବା, ଏଥିଲାଗି ବାବାଙ୍କର ଆଶୀର୍ବାଦ କାମନା କରିକିରି, ପାର୍ବତୀ ମାତାଙ୍କର ଆଶୀର୍ବାଦ କାମନା କରିକିରି ଆମେ ଆଜି ଏ ପ୍ରସ୍ତୁତି ବୈଠକ ସମ୍ପନ୍ନ କଲୁ। ଆର୍ ଆଗାମୀ 9 ତାରିଖ ଦିନ ଆମର ପ୍ରଥମ ଆରମ୍ଭ ହେବା, ଯେନ୍ଟାକି ମହାପ୍ରଭୁଙ୍କୁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛେ। ସେଦିନ ସନ୍ଧ୍ୟାରେ ଶ୍ରୀଭଟାପଡ଼ା ତଥା ହାଟପଦାପଡ଼ା ଆଉ ଟିଟିଲାଗଡ଼ବାସୀଙ୍କ ତରଫରୁ ଭଗବାନଙ୍କୁ ମନ୍ଦିରରୁ ଅଣାଯିବା, ଧବଳେଶ୍ୱର ବାବାଙ୍କୁ, ପାର୍ବତୀ ମାତାଙ୍କୁ। ତାପରେ ବିବାହ ମହୋତ୍ସବ 10 ତାରିଖରେ ହେବା। ସକାଳୁ ଦିନବେଳା ଆମର ଅଳଙ୍କାର ଧାରଣ ଅଛି, ସନ୍ଧ୍ୟାରେ ବରାତି ବାହାରବା ଶ୍ରୀଭଟାରୁ ଟାଉନ୍ ପ୍ରସେସନ୍ କରିକିରି ଆମର ହାଟପଦା ସ୍ଥିତ ଯେନ୍ ବିବାହ ମଣ୍ଡପ ଅଛି ସେଠିକି ପହଞ୍ଚିବା। ତାପରେ 2 ଦିନ ଧରିକିରି, 10 ତାରିଖ, 11 ତାରିଖ, 2 ଦିନ ଧରିକିରି ପ୍ରସାଦ ସେବନ ବ୍ୟବସ୍ଥା ବି କରାହେଇଛେ ଆମର ହାଟପଦା ଯେନ୍ ବିବାହ ମଣ୍ଡପ ଠାନେ 9 ତାରିଖରେ, ଆଉ 10 ତାରିଖରେ ଆମର ବାବାଙ୍କର ମନ୍ଦିର, ଧବଳେଶ୍ୱର ବାବାଙ୍କର ମନ୍ଦିର ଠାନେ ହେବା। ସବୁ ପ୍ରତ୍ୟେକ ବର୍ଷ ପରି ଯେନ୍ତା ହଜାର ହଜାର ସଂଖ୍ୟାରେ ଭାଗ ନେଇକିରି ସମସ୍ତେ ଯେନ୍ତା ପ୍ରସାଦ ସେବନ କରସନ୍, ସେଥିଲାଗି ସମସ୍ତଙ୍କୁ ନିମନ୍ତ୍ରଣ କରିକିରି ଆଜି ଆମର ଏଇ କାର୍ଯ୍ୟକ୍ରମ ସମ୍ପନ୍ନ କରାଗଲା।